ଭାସ୍କର ତିଲକ ମଇଦାନରେ ବୁଧବାର ଆଇଏସ୍ଏଲ୍ 7ର ହାଇଦ୍ରାବାଦ ଏଫ୍ସି ଏବଂ ଜାମଶେଦପୁର ଏଫ୍ସି ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ 1-1 ଗୋଲରେ ଡ୍ର ହୋଇଛି। 85ତମ ମିନିଟ୍ରେ ଷ୍ଟିଫେନ୍ ଏଜେଙ୍କ ଗୋଲ ବଳରେ ଜାମଶେଦପୁର ଏଫ୍ସି ମ୍ୟାଚ୍ ଡ୍ର କରିବା ସହ ଗୋଟିଏ ପଏଣ୍ଟ ହାସଲ କରିଥିଲା। ମ୍ୟାଚ୍ର 55ତମ ମିନିଟ୍ରେ କ୍ୟାପ୍ଟେନ୍ ଆରିଡୋନୋ ସାନ୍ତାନା ଗୋଲ କରି ହାଇଦ୍ରାବାଦକୁ 1-0ରେ ଅଗ୍ରଣୀ କରିଥିଲେ। ଏହା ଲିଗ୍ରେ ସାନ୍ତାନାଙ୍କ ଦ୍ୱିତୀୟ ଗୋଲ ଥିଲାବେଳେ ହାଇଦ୍ରାବାଦ ଏଫ୍ସି ବର୍ତ୍ତମାନ ସୁଦ୍ଧା ଅପରାଜିତ ରହିଛି। ମ୍ୟାଚ୍ ଆରମ୍ଭର 5 ମିନିଟ୍ ମଧ୍ୟରେ ହାଇଦ୍ରାବାଦ ଆକ୍ରମଣ ଆରମ୍ଭ କରିଦେଇଥିଲା। ତେବେ ପ୍ରଥମ କ୍ୱାର୍ଟରରେ ଜାମଶେଦପୁର ପ୍ରଭାବ ବିସ୍ତାର କରିଥିଲା। 12 ମିନିଟ୍ରେ ଯୁବ ଲିଷ୍ଟନଙ୍କ ପାଇଁ ଗୋଲ ସୁଯୋଗ ଆସିଥିଲେ ମଧ୍ୟ ତାଙ୍କ ସଟ୍ ଗୋଲ ପୋଷ୍ଟ ବାହାରକୁ ଚାଲିଯାଇଥିଲା। ପ୍ରଥମାର୍ଦ୍ଧ ଗୋଲ ଶୂନ୍ୟ ଭାବେ ଶେଷ ହେବା ପରେ 55ତମ ମିନିଟ୍ରେ କ୍ୟାପ୍ଟେନ୍ ସାଣ୍ଟାନା ଏକ ରିବାଉଣ୍ଡ ବଲ୍ ଗୋଲ ପୋଷ୍ଟ ମଧ୍ୟକୁ ପଠାଇ ହାଇଦ୍ରାବାଦକୁ ଅଗ୍ରଣୀ କରିଥିଲେ। ଖେଳ ଶେଷ ହେବାର 20 ମିନିଟ୍ ପୂର୍ବରୁ ଜାମଶେଦପୁର ଏକ ଗୋଲ କରିଥିଲେ ମଧ୍ୟ ରେଫରିଙ୍କ ଦ୍ୱାରା ସ୍ୱୀକାର ହୋଇନଥିଲା। ଶେଷରେ 85ତମ ମିନିଟ୍ରେ ସେମାନଙ୍କ ଉଦ୍ୟମ ସଫଳ ହୋଇଥିଲା। ଭାଲିସିସ୍ଙ୍କଠାରୁ ପାଇଥିବା ଏକ ପାସ୍କୁ ଚିଙ୍ଗଲେନସାନା ସିଂ ୱିଲିୟମ ଲାଲନୁନଫେଲାଙ୍କୁ କ୍ଲିୟର କରିଦେଇଥିଲେ। ଏବଂ ସେ ତାକୁ ଏଜେଙ୍କ ପାଖକୁ ପଠାଇ ଦେଇଥିଲେ। ଏଜେ କୌଣସି ତ୍ରୁଟି ନକରି ତାଙ୍କ ଶକ୍ତିଶାଳୀ ସଟ୍ ମାଧ୍ୟମରେ ବଲ୍କୁ ଗୋଲ ପୋଷ୍ଟ ମଧ୍ୟକୁ ପଠାଇ ଦେଇଥିଲେ। ଏହି ମ୍ୟାଚ୍ ପରେ ହାଇଦ୍ରାବାଦ ଏଫ୍ସି 5 ପଏଣ୍ଟ ସହ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଥିଲାବେଳେ ଜାମଶେଦପୁର ଏଫ୍ସି 2 ପଏଣ୍ଟ ସହ ଅଷ୍ଟମ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।